Let's surprise ଗୋଟେ ମୋର ଏ ଭିଡ଼ିଓରେ। ତ ଭାଇ, ଏଇଠି ଗୋଟେ ଆମ ଓଡ଼ିଶାରେ, ମାନେ ଓଡ଼ିଶାର ଲୋକମାନେ ମିଶିକି ମିଳିମିଶିକି ସମସ୍ତେ ଗୋଟେ ନାମଯଜ୍ଞ ଆୟୋଜନ କରିଥିଲେ, ନାମ ସଂକୀର୍ତ୍ତନଟା। ଆଉ ଏଇଠିକୁ ଆମେ କେମିତି ବା ନ ଆସିବୁ? ମାନେ ଜାଣିଲା ପରେ ତ, ଜାଣି ସାରିଲା ପରେ ଆମେ ଆସିନୁ, ଏଇ ଜାଗାକେ ଦେଖିନୁ। ମାନେ ବହୁତ ଲୋକ ସମସ୍ତେ ଆସିକରି ଯୋଗ ଦେଇଥିଲେ ଏଇ ଜାଗାରେ। ସମସ୍ତେ ମିଳିମିଶିକିରି ନାମ ସଂକୀର୍ତ୍ତନ ଷ୍ଟାର୍ଟ କରିଥିଲେ। ଆଉ ଏଇଟା ପୁଣି ଗୋଟେ ମାନେ ବାହାରେ, ଆଉଟ୍ ଅଫ୍ ଷ୍ଟେଟ୍, ଯେନ୍ଟାକି ବେଙ୍ଗଲୋରରେ। ଆଉ ଏଇଟା ଜାଣିଲା ପରେ ନ ଆସିକି କେମିତି ରହିହେବ କେମିତି କହିଲ? ମାନେ ବହୁତ ବଢ଼ିଆ ଲାଗିଲା ଭାଇ ଆସିକି। ତ ଭଗବାନଙ୍କ ଚାରିପାର୍ଶ୍ୱରେ ଆମେ ଦୁଇ ଘେରା ମାନେ ବୁଲି ସାରିଲା ପରେ ବାହାରକୁ ଆସିଲୁ। ଆରତିଟା ନେଇକି ଆମେ ଡାଇରେକ୍ଟ ଖାଇବାକୁ ପଳେଇଲୁ, କାହିଁକି ନା ଡ୍ୟୁଟି ହେଇ ମାନେ ଯିବା ଟାଇମ୍ ହେଇସାରିଥିଲା।
ଆହୁରି ମଧ୍ୟ ତାଠାରୁ ବହୁତ ଭଲ ଲାଗିଲା, ଖୁସି ଲାଗିଲା, ଯେନ୍ଟାକି ଆମେ ଆଉଟ୍ ସାଇଡ଼୍କେ ଗନୁ ଖାଇବାର୍ ଲାଗି, ଯେନ୍ଟାକି ବହୁତ ଲୋକଙ୍କର ଲାଗି ଆୟୋଜନ କରିଥିଲେ ଖାଇବାର୍ ସିଷ୍ଟମଟା। ଆରୁ ତାଙ୍କର ଟୋଟାଲି ମେମ୍ବର, ଆଉ ଯେନ୍ଟାକି ଆମର ଗାଁ ଆଡ଼େ ଯଦି ଦେଖବ, ମାନେ ନାମ ଯଦି କରିବ, ମାନେ ବହୁତ ଜାଗା, ମାନେ ଗୋଟେ ଗୋଟେ ଆମର ଗାଁ ଟୋଟାଲ ଲୋକ ଇନଭଲଭ ଥିବେ, ସାଙ୍ଗେ ଅଲଗା ଅଲଗା ଗାଁ ଲୋକ ବି ଇନଭଲଭ ଥିବେ, ହେଲା। ଆର୍ ଇ ଜାଗାଟା ଯେନ୍ଟାକି ବେଙ୍ଗଲୋରରେ କରୁଛନ୍, ମାନେ ଏଇଟା ବହୁତ କେନ୍ କେନ୍ ବହୁତ ଗାଁର ଲୋକ, ବହୁତ ଏରିଆର ଲୋକ, ଆମର ଓଡ଼ିଶାର ପ୍ଲସ୍ ଅଲଗା କେନ୍ କେନ୍ ବି ହେଇଥିବେ। ମୋତେ ତ ଅଲଗା କିଛି ଆର ଅଧିକା ଜାନକାରୀ ନାହିଁ। ତ ଫେର୍ ବି ବହୁତ ବଢ଼ିଆ ଦେଇଥିଲେ ଖାଇବାର୍ ଲାଗି, ଟପ୍ ଥିଲା କିଛି, ମାନେ ନୋ କମ୍ପ୍ଲେନ୍ ଭାଇ। ଫ୍ରି ଖାଇବାରଟା ବହୁତ ଲୋକଙ୍କର ଲାଗି। ଆରୁ ଭାତ ହେଇଥିଲା, ଡାଲ ହେଇଥିଲା, ତରକାରୀଟା ହେଇଥିଲା, ଡବଲ ଟ୍ରିପଲ୍ ମାନେ ଦେଇଥିଲେ ଯେତ୍କି, ମାନେ ଖାଇବାର ହିସାବରେ ବହୁତ ଦେଇଥିଲେ ଭାଇ। ତମେ ଖାଇ ନେବାର ହେତ୍କି ଦେଇଥିଲେ ଯେ, ମାନେ ଜଣେକେ ଯେତ୍କି ଖାଇବାର ଦରକାର ହେତ୍କି ଦିଆହେଇଥିଲା। ତା ସାଙ୍ଗେ ବହୁତ ସୁବିଧା, ସବୁ କିଛି ଭଲ ଥିଲା, ଟପ୍। ଏତ୍କି କରବାଟା ବହୁତ ବଡ଼ ଭାଇ। ଆଉଟ୍ ଅଫ୍ ଷ୍ଟେଟ୍ ବାଙ୍ଗଲୋରରେ ଆସିକରି ଆମର ଓଡ଼ିଆ ଲୋକମାନେ ଯେନ୍ ହିସାବରେ କହୁଛନ୍, ବିଶ୍ୱାସ କର, ଗାଁକେ ଯିବା ଲାଗି ମନେ ଲାଗବାର ବୋ।